ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାର କରିବା ମାମଲାରେ 7 ଦୋଷୀ ସାବ୍ୟସ୍ତ, 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 56 ଦସ୍ତାବିଜ, 11 ଜଣଙ୍କ ସାକ୍ଷ୍ୟ ଆଧାରରେ ଦଣ୍ଡାଦେଶ ହୋଇଛି। ଦୁଇ ରାଜ୍ୟ ବାହାର ଅପରାଧୀ ପାକିସ୍ତାନୀ ଏଜେଣ୍ଟ ସହ ଷଡ଼ଯନ୍ତ୍ର କରିଥିଲେ ଏବଂ ଏ ଭିତରେ ଯେମିତି ଆମେ ଜାଣିଛେ, ପୂର୍ବରୁ ସୂଚନା ରହିଥିଲା, ଜଣେ ଅଧ୍ୟାପକଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା। ସେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଅତି ଜଘନ୍ୟ କାଣ୍ଡ, ଯେତେବେଳେ ପାକିସ୍ତାନ କଥା କୁହାଯାଉଛି ଗୋଟେ ଆତଙ୍କୀ ରାଷ୍ଟ୍ର, ପାକିସ୍ତାନୀ ଏଜେଣ୍ଟକୁ ସହାୟତା କରିବା ପାଇଁ ସିମ୍ କାର୍ଡ, ନିଜ ନାଁରେ ସିମ୍ କାର୍ଡ ଏବଂ ସେଠି ଓଟିପି ସେୟାର ଯଦି କରାଯାଉଛି, ତାହେଲେ ତାକୁ କିଛି ବି ଜଘନ୍ୟ କାର୍ଯ୍ୟକଳାପରେ ଯୋଡ଼ା ଯାଇପାରେ ସେଇ ସିମ୍। ସେଇ ସନ୍ଦେହଟି ଜଣଙ୍କ ମନକୁ ଆସିବା କଥା। କିନ୍ତୁ ଏମାନେ ସେ ସନ୍ଦେହ ଜାଣିଶୁଣିକି କରିନଥିଲେ ନା କିଭଳି ଭାବରେ ଏମାନଙ୍କର ଭୂମିକା ରହିଥିଲା? କୋର୍ଟ ମାମଲାକୁ ଯେତେବେଳେ ତଦନ୍ତ ପୁରା ବ୍ୟାପକ ଭାବରେ ତାକୁ ତର୍ଜମା କରିଛନ୍ତି, ନିଶ୍ଚୟ ସେଇ ଆଧାରରେ କଡ଼ା ଦଣ୍ଡାଦେଶ ଦିଆଯାଇଛି।
ନିହାତି ଭାବେ ମୃଣାଳ, ଯଦି ଦେଖିବେ, ଗତ 2023 ମସିହା 12 ମେ ତାରିଖରେ, 12 ମେରେ ଯେତେବେଳେ ସାମ୍ନାକୁ ଆସିଥିଲା ଯେ ଓଡ଼ିଶାରୁ ଓଟିପି ସେୟାର ଲିଙ୍କ ଯୋଉ କରାଯାଉଛି, ଓଟିପିର ଲିଙ୍କକୁ ସେୟାର କରାଯାଉଛି ପାକିସ୍ତାନର ଏଜେଣ୍ଟକୁ, ଏବଂ ଏ ଘଟଣାରେ ଜଣେ ଆଇଟିଆଇ ଅଧ୍ୟାପକ ଯିଏକି ପଠାଣି ସାମନ୍ତ ଲେଙ୍କା, ଯିଏକି ନୟାଗଡ଼ରୁ ଗିରଫ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାରେ ଏସଟିଏଫ୍ ସେତେବେଳେ ଗିରଫଦାରୀ ପରେ ଧୀରେ ଧୀରେ ୟାର ରାଜ୍ୟ ବାହାରର କନେକ୍ସନ ପାଇଥିଲା। ରାଜ୍ୟ ବାହାରର ଦୁଇ ଜଣ, ଯିଏକି ଅଭିଜିତ ସିଂ ଜାମ୍ବୁରେ ଏବଂ ଶେଖ ଇକବାଲ ହୁସେନ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପଠାଣି ସାମନ୍ତର ଅନ୍ୟ ଚାରି ଜଣ ସାଙ୍ଗକୁ ମଧ୍ୟ ଗିରଫ କରାଯାଇଥିଲା। ମୋଟ 7 ଜଣଙ୍କୁ ସେତେବେଳେ ଏସଟିଏଫ୍ ଗିରଫ କରିଥିଲା, ଏଇଥିପାଇଁ ଯେ ରାଜ୍ୟ ଭିତରେ ଥାଇ ବିଭିନ୍ନ ଟେଲିକମ୍ ଅପରେଟର ସିମ୍ କାର୍ଡକୁ କିଣି ତାକୁ କିଭଳି ଭାବରେ ପାକିସ୍ତାନୀ ଏଜେଣ୍ଟଙ୍କ ଠାରୁ ଅର୍ଥ ଲାଭ ପାଇ ସେ ସବୁ ଏଟିଏମ୍ ର ସେ ସବୁ ଯୋଉ ସିମ୍ କାର୍ଡର ଓଟିପି କୁ ସେୟାର କରୁଛନ୍ତି ପାକିସ୍ତାନ ଏଜେଣ୍ଟକୁ, ଯୋଉମାନେ କି ସେଇ ସିମ୍ କାର୍ଡକୁ ବ୍ୟବହାର କରି ଅନଲାଇନରେ ବିଭିନ୍ନ ଦେଶ ବିରୋଧୀ ବା ରାଜ୍ୟ ବିରୋଧୀ ବା ହିଂସାତ୍ମକ ଯୋଉ ବିଭିନ୍ନ ସୋସିଆଲ ମେସେଜ ସବୁ ସେମାନେ ଭାଇରାଲ କରୁଛନ୍ତି, ଯାହା ଫଳରେ କି ଦେଶ ବିରୋଧୀ ଯୋଉ ଷଡ଼ଯନ୍ତ୍ର କରାଯାଉଥିଲା। ସେଭଳି ଘଟଣାରେ ଏସଟିଏଫ୍ ଏଭଳି ଏକ ତଦନ୍ତ କରିଥିଲା। ଏଇ ଘଟଣାରେ ଯୋଉ 7 ଅଭିଯୁକ୍ତ ଥିଲେ, ସେମାନଙ୍କୁ ବର୍ତ୍ତମାନ 3 ବର୍ଷ ଲେଖାଏ ପ୍ରତିଟି ଯୋଉ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ, ପ୍ରତିଟି ଦଫାରେ 3 ବର୍ଷ ଲେଖାଏ କାରାଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ସରକାରୀ ଓକିଲ ରଶ୍ମିରଞ୍ଜନ ବ୍ରହ୍ମା, ଯିଏକି ଏ କେସ୍ ପରିଚାଳନା କରୁଥିଲେ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଥିଲା, ପାକିସ୍ତାନ ଏଜେଣ୍ଟକୁ ଭାରତରେ ଥାଇ ଏଭଳି ଓଟିପି ସେୟାର କରିବା ଏବଂ ତା ବଦଳରେ ଟଙ୍କା ପାଇବା, ଏ ମାମଲା ଯେତେବେଳେ ତଦନ୍ତ ହେଇଥିଲା ସେତେବେଳେ କଣ ସାମ୍ନାକୁ ଆସିଲା ଏବଂ କୋର୍ଟରେ ୟାକୁ କିଭଳି ଭାବରେ ଯୁକ୍ତିଯୁକ୍ତ ଭାବେ ପ୍ରମାଣ ଆପଣ ଦର୍ଶାଇଥିଲେ?
11/5/23 ରାତି 8ଟା ବେଳେ ଯେତେବେଳେ ଆମର ତୃପ୍ତିରଞ୍ଜନ ଦାସ ଏସ୍ଟିଏଫ୍ର ଇନ୍ସପେକ୍ଟର ଖବର ପାଇଥିଲେ ତାଙ୍କର ଇଏ ମାଧ୍ୟମ, ସ୍ପାଏ ମାଧ୍ୟମରେ ଯେ ଏମିତି ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ାକ ଆଜି ଚାଲାଣ ହେବ ଭୁବନେଶ୍ୱର ରେଳବାଇ ଷ୍ଟେସନରୁ କଲିକତାକୁ। ତେଣୁ ସେମାନେ ସେ ଯାଇ ପଠାଣି ସାମନ୍ତ ଲେଙ୍କା ନାମକ ମୁଦୁଲାଠୁ ତାକୁ ଧରିଥିଲେ ଏବଂ ତାକୁ ନେଇ ନୟାଗଡ଼ ଯାଇ ସେଠି ଆଉ ଦୁଇ ଜଣ ମୁଦୁଲାଙ୍କୁ ଧରିଥିଲେ। ସେମାନଙ୍କୁ ନେଇ ଯାଜପୁର ଯାଇ ଆଉ ଦୁଇ ଜଣ ମୁଦୁଲାଙ୍କୁ ଧରିଥିଲେ। ଏ ସମସ୍ତଙ୍କ ଘର ସର୍ଚ୍ଚ ଆଉ ରେଡ୍ ହେଲା ପରେ ତାଙ୍କୁ ବିପୁଳ ପରିମାଣରେ passbook, ATM card, cheque book ଆଉ ୟୁପିଆଇ କାର୍ଡ଼ ଗୁଡ଼ିକ, ବିଭିନ୍ନ ପ୍ରକାର ଜିନିଷ ମିଳିଥିଲା। ସେଥିରୁ ସବୁ ଆଧାର କରି ଆନାଲିସିସ୍ କଲା ପରେ ଏଥିରେ ଲିଙ୍କ ଜଣାପଡ଼ିଲା କଲିକତା ଆଉ ଗୌହାଟୀ ଆଉ ପୁନେର। ସେଠୁ ମଧ୍ୟ ଧରା ହେଇଥିଲେ ଲୋକ। ଆଉ ପୁନେରେ ସେ ମହମ୍ମଦ ଇକବାଲ ହୁସେନ ଧରାଇଥିଲେ, ଯିଏକି ମୁଖ୍ୟ କାର୍ପଟଦାର ଏଇ କେସ୍ର, ଇଣ୍ଟରନ୍ୟାସନାଲ ଠକେଇର। ସିଏ ଲିଙ୍କରେ ଥିଲେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସିଷ୍ଟମର ଅବଦୁଲ ହମିଦ ନାମକ ଜଣେ ଅଫିସର ସାଙ୍ଗରେ। ସିଏ ଏଇ ଯେଉଁ ଫ୍ରି ରିଚାର୍ଜ ଗ୍ରୁପ କରିଥିଲେ, ଆମର ହ୍ୱାଟ୍ସଆପ୍ ଗ୍ରୁପ କରିକି ପ୍ରି ଆକ୍ଟିଭେଟ୍ ସିମ୍ ଗୁଡ଼ାକ ସବୁ ସେୟାର କରୁଥିଲେ। ପାଖାପାଖି 1,47,000।
କାହିଁକି ସବୁ ପଠା?
ଏଗୁଡ଼ା ସବୁ ଇଣ୍ଟରନ୍ୟାସନାଲ ଫ୍ରଡ୍ କରିବା, ଇଣ୍ଟରନ୍ୟାସନାଲ ଫ୍ରଡଷ୍ଟାର ଏମାନେ। ଏମାନେ ଆନ୍ତର୍ଜାତିକ ଠକେଇରେ ବର୍ତ୍ତମାନ ଏ ଟଙ୍କା ବିଭିନ୍ନ ବ୍ୟାଙ୍କରୁ ବିଭିନ୍ନ ଲୋକଙ୍କ ନାଁରେ ଠକେଇ କରି ଓଟିପି ସେୟାର କରି।
ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଥିଲା ସେତେବେଳେ ତଦନ୍ତ ହେଇଥିଲା?
ଆଉ ନ ଆସିଲେ କେମିତି ନାଁ ଜଣାପଡ଼ିଲା? ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସିଷ୍ଟମର ଅଫିସର ଅବଦୁଲ ହମିଦ ନାଁ ଯେମିତି ଆସିଲା।
ପଇସା କିଛି ପାଇଥିଲେ ତାଙ୍କୁ?
ଲକ୍ଷ ଲକ୍ଷ ଟଙ୍କା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି ଆମ ଏମାନଙ୍କର ମୁଦ୍ରାମାନଙ୍କ ଆକାଉଣ୍ଟକୁ। ତେଣୁ ସେଇଥିରୁ ତ ପୋଲିସ ଆନାଲିସିସ୍ କରିଥିଲା। ହଜାର ହଜାର ସଂଖ୍ୟାରେ ହ୍ୱାଟ୍ସଆପ୍ ଚାଟ୍, ଆପଣଙ୍କର ଇଏ ଆସିଥିଲା କ'ଣ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଷ୍ଟେଟମେଣ୍ଟ, ଏସବୁକୁ ଆଧାର କରି ଆମେ 56ଟା ଦସ୍ତାବିଜ ପ୍ରମାଣ କରିଥିଲୁ, ହଜାର ହଜାର ସ୍କ୍ରିନସଟ୍ ଦେଇଥିଲୁ। ଏସବୁ ପ୍ରମାଣ କରିକି ଫେସବୁକ୍ର ଯେଉଁ ତାଙ୍କର ଚାଟ୍ ଆଉ ୟୁପିଆଇର ଯେଉଁ ସବୁ ବାହାରିଥିଲା ଚାଟ୍, ଏସବୁ ଦାଖଲ କରିବା ପରେ ମାନ୍ୟବର କୋର୍ଟ 11 ଜଣ ସାକ୍ଷୀ ଦେଲା ପରେ ମାନ୍ୟବର କୋର୍ଟ ଉପନୀତ ହେଇଛନ୍ତି। ଆଜି ଜଜମେଣ୍ଟ ଆସିଛି।
କେତେ ଲେଖା?
ପ୍ରତ୍ୟେକ ଦଫାରେ 420 ଦଫାରେ 3 ବର୍ଷ 10,000 ଟଙ୍କା ଜରିମାନା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଧାରା ଲାଗିଥିଲା ସେଥିରେ ଦେଶ ବିରୋଧୀ କାର୍ଯ୍ୟକଳାପ ବା ସେଭଳି ଧାରା ଲାଗିନଥିଲା।
ନା, ଏଇଟା ଯେହେତୁ ଇଣ୍ଟରନ୍ୟାସନାଲ ଫ୍ରଡ ହେଇଛି, ଦେଶ ବିରୋଧୀ ମାନେ ଦେଖନ୍ତୁ, ଏଇଟା ବିଭିନ୍ନ, ଖାଲି ପାକିସ୍ତାନ ନୁହଁ, ବିଭିନ୍ନ ଦେଶର ଲୋକ ଏଥିରେ ସାମିଲ ଅଛନ୍ତି। ତେଣୁ ପାକିସ୍ତାନର ଗୋଟିଏ ଲୋକର ଏମାନେ ଧରିପାରିଲେ ଯେ ଏମାନଙ୍କୁ ଧରିପାରିଲେ 7 ଜଣ ଏଥିରେ ଆସିଛନ୍ତି। ତେଣୁ କୁହାଯାଇପାରିବ ଯେ ଏଥିରେ ନାହାନ୍ତି ଲୋକ ବୋଲି।
ନିହାତି ଭାବରେ ମୃଣାଳ, ଯେଭଳି ଭାବରେ ସେତେବେଳେ ଏସଟିଏଫ ଏହାର ତଦନ୍ତ କରିଥିଲା, ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ଯୋଉ ଏଜେଣ୍ଟର କନେକ୍ସନ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେହେତୁ ଏହା ଦେଶ ବାହାରେ ଏଭଳି ଏକ ସଂସ୍ଥା ଅପରେଟିଭ କରୁଥିଲା, ତେଣୁ ଏସଟିଏଫ କୁ ଦେଶ ବାହାରକୁ ଯାଇକି ତଦନ୍ତ କରିବା ସେତେବେଳେ ସେତେଟା କଷ୍ଟକର ହୋଇଥିଲା। କିନ୍ତୁ ଯେହେତୁ ଏ ମାମଲାରେ ରାଜ୍ୟ ଭିତରୁ ଏଇ କନେକ୍ସନରେ 7 ଜଣଙ୍କୁ ଗିରଫ କରାଯାଇଥିଲା, ଏ 7 ଜଣଙ୍କ ବିରୁଦ୍ଧରେ ଯୋଉ 56ଟି ଦସ୍ତାବିଜ, 11ଟି ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଏସଡିଜିଏମ୍ କୋର୍ଟରେ ତାଙ୍କୁ 3 ବର୍ଷ ଲେଖାଏ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
ପାକିସ୍ତାନୀ ଏଜେଣ୍ଟଙ୍କୁ ତଥ୍ୟ ଦେବା ମାମଲାରେ 7 ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେମାନଙ୍କୁ 3 ବର୍ଷରୁ ଅଧିକ କାରାଦଣ୍ଡାଦେଶ ଭୁବନେଶ୍ୱର ଏସ୍ଡିଜେଏମ୍ ଶୁଣାଇଛନ୍ତି। ଧନ୍ୟବାଦ ତାପସ ପରିଡ଼ା, ବିସ୍ତୃତ ସୂଚନାରେ ଏବଂ ଏକ୍ସକ୍ଲୁସିଭ ଆଲୋଚନାରେ ଆମ ସହିତ ରହିଥିବାରୁ।